ଆପଣଙ୍କୁ ଦେଖେଇବି 450 ବର୍ଷର ଚର୍ଚ୍ଚ। ଦେଖିପାରୁଥିବେ, ମାନେ ଚର୍ଚ୍ଚ ଆଉ ମ୍ୟୁଜିୟମ୍ ସହିତ ଅଛି ହେଲା। ଫାଇନାଲି ମୁଁ ଗୋଆରେ ପହଞ୍ଚିଯାଇଛି, ଯେ ଜାଗାରେ ସିଂହମ ସୁଟିଂ ହେଇଥିଲା। ମାନେ ଯେଟା ଧର ଏଇଟା ଦେଖ, ଏଇଟା ଯେଟା ଗାଡ଼ି ପଲଟି ହେଇଥିଲା। ମାନେ ଇଏ ହେଉଛି ବାଲାଜୀ ଟେମ୍ପଲ୍ ଗୋଆରେ, ସାଉଥ ଗୋଆ ମାନେ ଓଲ୍ଡ ଗୋଆରେ। ଦେଖିପାରୁଥିବେ ବାଲାଜୀ ଟେମ୍ପଲ୍। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ରାଉତ ବ୍ଲଗର। ତ ରୁମ୍ରୁ ଆଜି ବାହାରି ପଡ଼ିଛେ ନେକ୍ସଟ ଡେ, ମାନେ ଗୋଆରେ ଆସିବା ଆଜି 3 ଦିନ ହେଇଗଲା। 3 ଦିନ ପ୍ରଥମ ଦିନ ଆମେ ଚାଲିଗଲେ ଆମ ବାଗା ବିଚ୍, ଯେଟା ନାଇଟ୍ରେ ପୁରା ମାନେ ପାପଲେଟ୍ ଫାପଲେଟ୍ ଖାଇକି ପୁରା ଫୁଲ୍ ଏନ୍ଜୟ କଲେ। ତ ଆଜି ଆମେ ଯାଉଛେ ଗୋଆର ଯେତେ ବି ପୁରୁଣା ପୁରୁଣା ଚର୍ଚ୍ଚ ଅଛି, ମନ୍ଦିର ଅଛି, ସବୁ କିଛି ଆଜି ବୁଲିକି ଦେଖିବା। ତ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା। ଟ୍ୟାକ୍ସି ତଳେ ଛିଡ଼ା ହେଇଛି। ଏଇଟା ଲିଫ୍ଟ, ଲିଫ୍ଟରେ ଅନ୍ କରିଦିଆଗଲା, ଲିଫ୍ଟରେ ଯିବା। ତ ଚାଲନ୍ତୁ। ହୋଟେଲର ମାନେ ଯେଟା ରିସେପସନ୍ ବହୁତ ସୁନ୍ଦର ହେଇଛି। ଗାଡ଼ି ଆସିକି ଲାଗିଛି ବାହାରେ। ଆରେ ଟିଲ ଭାଇ ପୁରା ରେଡ଼ି ମୋତେ ଲାଗୁଛି। ପଡ଼ିଛେ ଗୋଆ, ସାଉଥ ଗୋଆ ବୁଲିବା ପାଇଁ। ପଛରେ ଆମେ ଦୁଇ ଜଣ ଅଛେ, ଆମକୁ କେହି ପଚାରୁନାହାନ୍ତି। ତ ଆଗରେ ବସିଛନ୍ତି ସବୁ ହିରୋ ମାନେ। ଦେଖ ଭାଇମାନେ, କେମିତି ଲାଗୁଛି ଗୋଆ। ପୁରା ମାର୍କେଟ ପୁରା ଜାମ୍, କାହିଁକି ନା 2 ଦିନ ଧରିକି ବର୍ଷା ହଉଥିଲା। ସାଉଥ ଗୋଆରେ କ'ଣ କ'ଣ ଅଛି ଆପଣଙ୍କୁ ବୁଲେଇକି ଦେଖେଇବି। ରାସ୍ତାରେ ଯାଉ ଯାଉ ଦେଖିଲି ଗୋଟେ ଘର, ଯେଟାକି ଏଇଟା ଘର ନୁହେଁ, ଏଇଟା ଗଛରେ ତିଆରି ଘର। ମାନେ ଚାରିଆଡ଼େ ସବୁ ନହ ଫହ ସବୁ ଲାଗିଛି ପୁରା। ଏଇଟା ଘର ନୁହେଁ, ପୁରା ଭିତରେ ଯେମିତି ଲାଗୁଛି खंडर खंडर की जैसा ଫିଲ୍ हो रहा है। ଦେଖିପାରୁଥିବେ ପଛଆଡ଼େ। ତ ଇଆଡ଼େ ଦେଖନ୍ତୁ ସମୁଦ୍ର, ପଛଆଡ଼େ ସମୁଦ୍ର। ତ ଚାଲନ୍ତୁ, ସମୁଦ୍ର ବୁଲେଇକି ଦେଖେଇବି। ଏତେ ସମୁଦ୍ର, ଏତେ ପାଣି ଦେଖନ୍ତୁ, ମୋତେ ଲାଗୁଛି ଯେମିତି ମୁଁ ଏଇଠୁ ଚିଲ୍ଲା ମାରିଦେବି। ସେଇଠି ଯେ ବୋଟ୍ ଯାଉଛି, ତ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଯେଠିକି ସେଇ ଜଙ୍ଗଲ ଦେଖିପାରୁଥିବେ, ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି ହେଲା।
शाबाश बेटा।
ମାନେ ସେଇ ଯେ ଏଇପଟରେ ଦେଖ, ଏଇଠି ବୋଟ୍ ଗୋଟେ ଯାଇଛି। ମାନେ ଏଇଠୁ କାର୍ ଫାର୍ ବି ଯାଉଛି ସେଇ ଭିତରକୁ। ମାନେ କାର୍ ଯିବା ପାଇଁ ବୋଟ୍ରେ ମାନେ 1000 ଟଙ୍କା ଗୋଟେ କାର୍ ପିଛା ହେଲା। ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା। ଆହୁରି ବହୁତ ସୁନ୍ଦର ଜାଗା ଯିବା। ଭାଇମାନେ, ଚାଲ ଦେଖାଉଛି 450 ବର୍ଷର ଚର୍ଚ୍ଚ। ଦେଖ, ପଛଆଡ଼େ ପୁରା ଟାଲିରେ ତିଆରି ହେଇଛି ହେଲା। ମାନେ ପୁରା କଲର୍ କରିଛନ୍ତି ବୋଧେ ମୋତେ ଲାଗୁଛି ହେଲା। ଏଇଟା ହେଉଛି 450 ବର୍ଷର ଚର୍ଚ୍ଚ ଆଉ ମ୍ୟୁଜିୟମ୍ ମିଶିକି। ଦେଖନ୍ତୁ, ଏଇଟା ପୁରା ଇଆଡ଼ୁ ଦେଖ, ଇଆଡ଼େ ପର୍ଯ୍ୟନ୍ତ। ଇଏ ହେଉଛି ଗୋଆରେ ହେଲା, ଗୋଆ ସିଟିରେ, ମାନେ ଯେଟା ସାଉଥ ଗୋଆରେ ଏଇଟା ହେଉଛି ଚର୍ଚ୍ଚଟା ହେଲା। ତ ନାମ ତ ଜାଣିନି, ତଥାପି ଯାଇକି ମୁଁ ପଢ଼ିକି ଆପଣଙ୍କୁ କହିବି ହେଲା କ'ଣ ଚର୍ଚ୍ଚର ନାମ। ପୁରା ପାର୍କ ଟାଇପ୍ର ହେଲା। ମାନେ ଏଇଟା ପୁରା ଫୁଲ ଦେଖନ୍ତୁ, ଯେମିତି ଆମର ଓଡ଼ିଶାରେ ଯେମିତି ଫୁଲ ଥାଏ, ଗୋଆରେ ବି ସେମିତି ଫୁଲ ସବୁ, ମାନେ ବଗିଚା ଟାଇପ୍ର କରିଛି, ମାନେ ଫୁଲ ବଗିଚା ହେଲା। ସୁନ୍ଦର ଡିଜାଇନ୍ ଲାଗୁଛି ଗଛ ଦେଖ, ଏଇ ଗଛ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମ୍ୟୁଜିୟମ୍ ଯିବା ପାଇଁ ଟାଇମ୍ ନାହିଁ ହେଲା, ତ ମାନେ ବାହାରୁ ବାହାରୁ ବୁଲିକି ଯାଉଛେ, କାହିଁକିନା ଆଜି ଗୋଟେ ଦିନ ଯେଟା ଅଛି କି ଆମେ ସାଉଥ ଗୋଆରେ ମାନେ ଓଲ୍ଡ ଗୋଆରେ ବୁଲିକି ବୁଲିକି ଦେଖିବା ପାଇଁ। ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ ହେଲା। ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ ଦରକାର। ଦେଖନ୍ତୁ, ଟୁରିଷ୍ଟ ମାନେ ବୁଲିବା ପାଇଁ କେତେ ସାରା ଟୁରିଷ୍ଟ ଆସୁଛନ୍ତି। ବହୁତ ସୁନ୍ଦର ପାଗ କରିଛି, କଅଁଳିଆ ପାଗ କରିଛି, ବୁଲିବା ପାଇଁ ବହୁତ ସୁନ୍ଦର, କାହିଁକିନା ଦେହରୁ ପାଣି ବାହାରୁନି ହେଲା। କାଲି ତ ବର୍ଷା, ତ ପ୍ରବଳ ବର୍ଷା, ଆଉ ଯେଦିନ ଆସିକି ପହଞ୍ଚିଲେ ପ୍ରବଳ ମାନେ ଖରା। ତ ସେଇଥିପାଇଁ ଆଜି ଯାହା ବୁଲିବାର ଅଛି, ତାପରେ ଛୋଟ ଛୋଟ କ୍ଲିପ୍ ଦେଇଦେବି ବୁଲିବାର ଅଛି ଯେଟା ଗୋଆରେ, ସାଉଥ ଗୋଆରେ। ତାପରେ ଆମେ ଯିବା ଆମର ମୁମ୍ବାଇ। ମୁମ୍ବାଇ ହେଉଛି ମୋ ସ୍ୱପ୍ନର ସହର, ମୁମ୍ବାଇ ବୁଲିବା। ଇଏ ହେଉଛି 470 ବର୍ଷର ମ୍ୟୁଜିୟମ୍, ଯେଟା ସାଉଥ ଗୋଆରେ, ଓଲ୍ଡ ଗୋଆରେ। ତ ଆମର ଗାଡ଼ି ଆସିକି ପହଞ୍ଚିଗଲା, ତ ଆଉ ଗୋଟେ ଲୋକେସନ୍ ଯିବା। ତ ଚାଲ, ୟାପରେ କ'ଣ ଲୋକେସନ୍ ଅଛି ଦେଖିବା। ଏ ଲୋକେସନ୍ ଆସିକି ଆମେ ପହଞ୍ଚିଛେ ବାଲାଜୀ ଟେମ୍ପଲ୍ ହେଲା। ତ ଚାଲ, ବାଲାଜୀ ଟେମ୍ପଲ୍ ଭିତରକୁ ଏଣ୍ଟ୍ରି କରିବା। ଜୁତା ନେବାର ଏଲାଉ ଅଛି ନା? ନା, ଜୁତା ପାର୍କିଂ ଅଛି। ଜୁତା ପାର୍କିଂରେ ରଖିବା, ତାପରେ ବାଲାଜୀ ଟେମ୍ପଲ୍ ବୁଲିକି ଦେଖିବା। ତ ଚାଲନ୍ତୁ, ସବୁଆଡ଼େ ବୁଲେଇକି ଦେଖେଇବି ବାଲାଜୀ ଟେମ୍ପଲ୍ ଗୋଆରେ ନୂଆ ଲୋକେସନ୍। ତ ଏଇଠି ଗୋଟେ ଜୁତା ରଖିଦେବା। ଏଟା ହେଉଛି ଜୁତା ଷ୍ଟାଣ୍ଡ, ଆଉ ଇଆଡ଼େ ହେଉଛି ବାଲାଜୀ ଟେମ୍ପଲ୍। ତ ଚାଲ, ଗୋଡ଼ ଫୋଡ଼ ଧୋଇକି ଫ୍ରେଶ୍ ହେଇକି ଯିବା। ତ ବର୍ତ୍ତମାନ ଆମେ ବାହାରି ପଡ଼ିଛେ ବାଲାଜୀ ଟେମ୍ପଲ୍ ପାଇଁ। ତ ଦେଖନ୍ତୁ, କେତେ ସାରା ଟୁରିଷ୍ଟ ଆସିଛନ୍ତି ବୁଲିବା ପାଇଁ। ପ୍ରଥମେ ଏଇଠି ଟିକେ ଗୋଡ଼ ମୁହଁ ଧୋଇଦେବା। ଦେଖନ୍ତୁ, ପାର୍କ ଟାଇପ୍ର ହେଇଛି, ମାନେ ଏଠି ପିଇବା ପାଇଁ ଫିଲ୍ଟର ବି ଅଛି।
ଫିଲ୍ଟର ପାଣି ପିଇବା ପାଇଁ। ଏ ଭିତରେ ମୋବାଇଲ ଆଲାଉ ଅଛି ନା ନାହିଁ ଦେଖିବା ଯାଇକି। ବହୁତ ବଢ଼ିଆ ଲାଗୁଛି ଲୋକେସନ୍ ପୁରା, କାଜୁ ଫାଜୁ ଗଛ, ଟଗର ଗଛ, ନଡ଼ିଆ ଗଛ। ତ ଏଇଟା ହେଉଛି ବାଲାଜୀ ଟେମ୍ପଲ୍ ସାମ୍ନା ଭିଉଟା ଦେଖନ୍ତୁ, ଲୋକେସନ୍ଟା। ମନ୍ଦିର ଭିତରକୁ ଏଲାଉ ଅଛି ନା ନାହିଁ ମୋବାଇଲ ଦେଖିବା। ବାହାରୁ ହେଲେ ଫଟୋ ଉଠେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍ ଭ୍ୟୁ, ମାନେ ଡିଜାଇନଟା ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଏଠି ଗୋଟେ ମନ୍ଦିର, ତା ସାଇଡ଼୍ରେ ଗୋଟେ ଲାଗିକି ମନ୍ଦିର ଅଛି। ଏଇଟା ନାରାୟଣ ମନ୍ଦିର ହେଲା, ଯେଟା ବାଲାଜୀ ଟେମ୍ପଲ୍ ମାନେ ନାରାୟଣଙ୍କର ମନ୍ଦିର। ସାକ୍ଷାତ ନାରାୟଣଙ୍କର ଦେଶରେ ଆମେ ଅଛେ ହେଲା, ଗୋଆରେ, ମାନେ ସାଉଥ ଗୋଆ। ବହୁତ ସୁନ୍ଦର, ଭଲ ଲାଗିଲା। ତ ଚାଲନ୍ତୁ, ୟା ପରେ ନେକ୍ସଟ ଲୋକେସନ୍ କେଉଁଠି ଅଛି ଦେଖିବି ଆପଣଙ୍କୁ। ଟ୍ରିପ୍ ମାନେ ଲୋକେସନ୍ ବୋଲି ଭାବିନିଅ, ଯେଟାକି ଗୋଆର ବହୁତ ସୁନ୍ଦର ଖାଦ୍ୟ, ମାନେ ଏଠି ମାଛ, ଚିକେନ୍, ମଟନ୍ ସବୁ ଏଠି ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ। ତ ଗାଡ଼ି ବହୁତ ସାରା ପାର୍କିଂ ହେଇଛି ସେଠି। ତ ଚାଲ ଦେଖିବା କ'ଣ ମିଳୁଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଗୋଟେ ରେଷ୍ଟୁରାଣ୍ଟ। ତ ଦେଖିପାରୁଥିବେ ତ କେତେ ଭିଡ଼ ଲାଗି ରହିଛି। ତ ପ୍ରଥମେ ଚାଲ ଦେଖିବା କି ମିଳୁଛି ଖାଇବା ପାଇଁ। ଦେଖ ଭାଇ, କେତେ ଭିଡ଼। ଆମେ କେଉଁ ଜାଗାରେ ସିଟ୍ ମିଳିଛି ଦେଖିବା। କାଇଁ ସରକାର କୋଉଠି ଅଛନ୍? ତ ଭାଇମାନେ ଦେଖିପାରୁଥିବେ, ଫାଇନାଲି ଆମର ଖାଇବାର ଆସିକି ପହଞ୍ଚିଗଲା। ତ ସିତୁ, ତ ଦୁଇ ପିସ୍ ନେଇଯିବା ଟିକେ।
ତ ଲଞ୍ଚ ଆସିକି ପହଞ୍ଚି ଯାଇଛି, ପ୍ଲେନ୍ ରାଇସ୍।
ଭାଇମାନେ, ଆଉ ଗୋଟେ ଲୋକେସନରେ ଆସିକି ପହଞ୍ଚିଯାଇଛି, ଯେଉଁ ଲୋକେସନଟା କି ସିଂଘମ ମୁଭି ସୁଟିଂ ହେଇଥିଲା ଅଜୟ ଦେବଗନର। ତ ଏଇଟା ଦେଖନ୍ତୁ ବସ୍ଟା, ମାନେ ଏଇଟା କ'ଣ ବସ୍ ମୁଁ ବୁଝିପାରୁନି। ତ ଚାଲନ୍ତୁ, ଟୁରିଷ୍ଟ ପ୍ଲେସ୍ରେ ଆସିକି ପହଞ୍ଚିଛି। ଏଇଟା ଭିତରକୁ ଏଲାଉ କରୁନି, ବହୁତ ଟୁରିଷ୍ଟ ବୁଲିବା ପାଇଁ ଆସୁଛନ୍ତି ଏଇ ଟାଇମ୍ରେ, ସେଥିପାଇଁ ଏବେ ଟିକେ ଏଲାଉ କରୁନି ଭିତରେ ଗାଡ଼ି ନେଇକି ଯିବା ପାଇଁ। ତ ଆଉ 1 କିଲୋମିଟର ଏଇଠୁ ପୁରା ଚାଲି ଚାଲି ଯିବାକୁ ପଡ଼ିବ। ତ 1 କିଲୋମିଟର ପୁରା ଏନ୍ଜୟ କରିକିରି ଯିବା। ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ହେଲା। ଚାଲ, ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ ଟୁରିଷ୍ଟ କେତେ ବୁଲିବା ପାଇଁ ଆସିଥିଲେ ସବୁ, ମାନେ ସବୁ କର୍ଣ୍ଣାଟକ, ବାଙ୍ଗାଲୋର, ମାନେ ପାଖାପାଖି ସବୁ ଜାଗାରୁ ଆସିଛନ୍ତି ସବୁ ବୁଲିବା ପାଇଁ। ମୋ ସହିତ ଅଛନ୍ତି ଜାକିର ଭାଇ, ପଛରେ ଅପା ଅଛନ୍ତି, ଆଉ ଆଗରେ ତ ଦୁଇଟା ବାଳୁଙ୍ଗା ଯାଉଛନ୍ତି, କହିବିନି ନା ନା, ଆମର ବିଜେପି ସରକାର। ମୋ ପାଟିରୁ ଯାହା ବାହାରେ କହିଦିଏ ହେଲା, ସେ ପରେ କାଟିଦିଏ। ହଁ, ସେ କାଟିଦେବି, କାଟିଦେବି ପରେ। ସପିଂ କରିନି?
ନା, ସପିଂ କିଛି ବି ହେଇନି। ଯାହା ବି କିଛି ସପିଂ ହବ, ତାପରେ ଯାଇକି ବୁଲା କମ୍ପ୍ଲିଟ୍।
ମାନେ ଆମେ କେସିନୋ ଫେସିନୋ ସବୁଆଡ଼େ ବୁଲି ଦେଇଛେ ତ?
କେସିନୋଟା ଥିଲା।
କେମିତି ଲାଗିଲା?
2 ରାତି ଗଲେ ପୁରା ମାଇଣ୍ଡ ବ୍ଲୋଇଂ।
ଆଉ ଚାଲ ଦେଖିବା ଲୋକେସନରେ କେମିତି ଲାଗୁଛି। ଲୋକେସନ୍ ଦେଖିବା ପାଇଁ ତ ମୁଁ ଏକ୍ସାଇଟେଡ଼ ଅଛେ, ଯେଟାକି ମୁଭି ସୁଟିଂ ହେଇଥିଲା ସିଂଘମ। ତ ମୁଁ ତ ମୁଭିରେ ଦେଖିଛି, ତ ରିଏଲରେ ବି ଦେଖିବା ଯାଇକି। ହଁ, ସେଇ ପୁଲରେ ତ ସୁଟିଂ ହେଇଥିଲା ନା?
ଏଇଟା ଦେଖ, ସିଂଘମ ସୁଟିଂ।
ବଢ଼ିଆ।
ଭଙ୍ଗା ଧଡରା ପୁଲଟାକ।
ବୁଝିପାରିଲନି, ସେଇଟା ହିଁ ତ ଦେଖ ମୁଭିରେ କେମିତି ଦେଖାଯାଉଥିଲା ଯେତେବେଳେ ମାନେ ଯେତେବେଳେ ସିଂଘମ ଆସିବ, ଗାଡ଼ିରୁ ଓହ୍ଲିବ, ଗାଡ଼ିରୁ ଓହ୍ଲିବ, ଯେଟା ପ୍ରଥମ ଅଜୟ ଦେବଗନ ଆସିବନି ଯେତେବେଳେ ତାର ଗାଁରୁ ଯେ ସୁଟିଂ ହେଇକି ଯେତେବେଳେ ସିଏ ଭିଲିଆନଟା ଡାକିବ ସେ ଗୋଆରେ, ସେ ଯେ ତାକୁ ଇମୋସନାଲ ମାନେ ଇଏ କରିବ, ତାପରେ ସିଏ ତ ଗାଡ଼ିରୁ ଓହ୍ଲିବ ଯେ ଗାଡ଼ିଟା ବୁଲୁଥିବ, ସେ ଓହ୍ଲିବନି ନା? ଓହ୍ଲିବା ପାଖରେ ତାପରେ ଯେ ମାରିବ, ଗୋଟେ ଥାପଡ଼ ମାରିବ, ଏକାଥରେ ପାଲଟିବ। ସେଇ ସିନ୍ଟା ସେଇଠି ହେଇଥିଲା, ଖାଲି ମାଡ଼ଟା। ଲୋକେସନରେ ଆସିକି ପହଞ୍ଚିଛେ। ତ ଗାଡ଼ି ମାନେ ବହୁତ ହଇରାଣ କରୁଛନ୍ତି, ଯେଉଁଟାକି ଗାଡ଼ି ଏଠି ସେଠି ପଶି ଯାଉଛନ୍ତି, ମାନେ କିଛି ମାନେ ମାନୁନାହାନ୍ତି, ମାନେ କିଛି ରୁଲ୍ କିଛି ମାନୁନାହାନ୍ତି। ବାଁ ସାଇଡ଼୍ରେ ଡାହାଣ ସାଇଡ଼୍, ବାଁ ସାଇଡ଼୍ରେ ଡାହାଣ ସାଇଡ଼୍, ଏମିତି କୁଟି ଦେବେ ହେଲା। ତ ଏଇ ଯେ ଲୋକେସନ୍, ଏଇ ଲୋକେସନ୍ରେ ହିଁ ସିଂଘମ ସୁଟିଂ ହେଇଥିଲା ହେଲା, ଦେଖିପାରୁଥିବେ। ତ ଏଇଠି ସେମିତି କିଛି ଦେଖିବା ଜିନିଷ ନାହିଁ ହେଲା। ତ ସେଇଟା ହିଁ ଗୋଟେ ମନରେ ରହିଯାଇଛି, ଯେଟାକି ସିଂଘମ ଏଇ ଲୋକେସନ୍ରେ ଆସିକି ସୁଟିଂ କରିଥିଲେ ହେଲା। ମୁଁ ଭାବୁଥିଲି ବହୁତ ସୁନ୍ଦର ବିଚ୍ ହେଇଥିବ। ମାନେ ସୁଟିଂରେ ତ କ'ଣ ହୁଏ ଆପଣମାନେ ତ ଜାଣିଥିବେ, ଗୋଟେ ଜିନିଷ ବାର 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 ଆଉ ସବୁ ଇଫେକ୍ଟ ଆଉ କଲର୍ ଗ୍ରେଡ଼ିଂ ଏଇ କରିକି ପୁରା ବିଚ୍ଟା ପୁରା କଲରଫୁଲ୍ ହେଇଯାଇଥିଲା। ଦେଖିପାରୁଥିବେ, ଏଇ ଜାଗାରେ ହିଁ ସିଂଘମଟା ସୁଟିଂ ହେଇଥିଲା ମାଡ଼ ଟାଇମ୍ରେ ହେଲା। ତ ସେଇ ଜିନିଷଟା ଆପଣଙ୍କର ଦେଇଦେବି, ଖାଲି ଭିଜୁଆଲଟା ଟିକେ ଦେଇଦେବି ଏଇ ଲୋକେସନ୍ର। ତ ଚାଲନ୍ତୁ, ଆଉ କ'ଣ ଅଛି ଆପଣଙ୍କୁ ଦେଖେଇବି। ଭାଇମାନେ ଦେଖିପାରୁଥିବେ, ଏଇ ଜାଗାରେ ଏଇ ଜିନିଷ ସୁଟିଂ ହେଇଥିଲା। ତ ଏଇଟା ଅଜୟ ଦେବଗନର ମାରପିଟ, ଆଉ ଏଇଟା ଯେ ଦୌଡ଼େଇକି ସେ ଯେ ଗାଡ଼ିଟାରେ ଉପରେ ସେ ଯେ ମାନେ ହ୍ୟାଣ୍ଡେଲଟାରେ ଯେ ଲଗେଇଦେବ, ତାପରେ ଗୋଟେ ଥାପଡ଼ା ମାରିବନି ନା ପାଲଟିକି ପଡ଼ିବ। ଏଇ ଜିନିଷଟା ଏଇଠି ସୁଟିଂ ହେଇଥିଲା ଏଇ ଜାଗାରେ। ତ ଚାଲ, ଆଗକୁ ଆଉ କ'ଣ ଅଛି ଦେଖିବା। ତ ଏମିତି ଦିନରେ ଆମେ ଆସିକି ପହଞ୍ଚି ଯେ ଦେଖ, ଦୋକାନ ଏକା ସବୁ ବନ୍ଦ ଅଛି ହେଲା। ଯେତେ ବି ଦୋକାନ ସବୁ ବନ୍ଦ ଅଛି ଆଜି, ଆଉ କିଛି ନାହିଁ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଟିକଟ କାଉଣ୍ଟର ଅଛି ଆଉ ଏଇଠି ଭିତରକୁ ଏଣ୍ଟ୍ରି ପାଇଁ ଲେଖା ହେଇଛି ଦେଖନ୍ତୁ, ପାର୍ ହେଡ଼୍ 50 ରୁପିସ୍, ଦେଖିପାରୁଥିବେ। ତ ଏଇଠି ଟିକଟ ଦେଲା ପରେ ହିଁ ଭିତରକୁ ଏଣ୍ଟ୍ରି ଅଛି। ତ କ'ଣ ଅଛି ମୁଁ କିଛି ଜାଣିପାରୁନି। ସେଠି ଖାଲି ଫଟୋ ଭିଡ଼ିଓ ହେବ, ଆଉ କିଛି ନାହିଁ। ଫାଇନାଲି ମୁଁ ଗୋଆରେ ପହଞ୍ଚିଯାଇଛି, ଯେ ଜାଗାରେ ସିଂଘମ ସୁଟିଂ ହେଇଥିଲା। ମାନେ ଯେଟା ଧର ଏଇଟା ଦେଖ, ଏଇଟା ଯେଟା ଗାଡ଼ି ପଲଟି ହେଇଥିଲା ଆଉ ଗାଡ଼ିରେ ଯେ ପୁରେଇ ଦେବ ନା ଯେଟା ଲାଇଟ୍ଟା, ଯେ ଗାଡ଼ିଟା ପାଲଟି ହେଇଯିବ, ଗୋଟେ ଥପଡ଼ା ମାରିବ। ଏଇ ସିନ୍ଗା ଏଇଠି ସବୁ ହେଇଥିଲା ହେଲା। ଦେଖିପାରୁଥିବେ, ସେଇ ବିଚ୍ ସାଇଡ଼୍ରେ ଆମେ ଆସିକି ପହଞ୍ଚିଯାଇଛେ। ତ ଚାଲନ୍ତୁ, ଫାଇନାଲି ମାନେ ଗୋଆରେ ଆଜି ବୁଲା ସରିଗଲା। ତ ୟା ପରେ ଆମେ ଯିବା ମୁମ୍ବାଇ। ତ ଚାଲନ୍ତୁ, ଆଉ କ'ଣ ଅଛି, ଆଉ ଗୋଟେ ଦୁଇଟା ଜାଗା ଆମେ ଯିବା ମୋତେ ଲାଗୁଛି, କାହିଁକିନା ସନ୍ଧ୍ୟା ହେଇଗଲା ଯେ ଆଉ ଆମ ପାଖରେ ଏବେ ଆଉ ଟାଇମ୍ ନାହିଁ। ରାତିରେ ଫ୍ଲାଇଟ୍ ଅଛି ମୁମ୍ବାଇ ପାଇଁ। ତ ଫାଇନାଲି ଆଜି ଏତିକି ବୁଲା ସରିଗଲା। ତ ଚାଲନ୍ତୁ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।